କ୍ୟାବିନେଟରେ ବଡ଼ ଧରଣର ପରିବର୍ତ୍ତନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଭିତରେ ଇସ୍ତଫା ଦେଲେ ରେଳ ରାଷ୍ଟ୍ରମନ୍ତ୍ରୀ। ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି। କେନ୍ଦ୍ର କ୍ୟାବିନେଟରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଇସ୍ତଫା ଦେଇଛନ୍ତି ରବନୀତ ସିଂ ବିଟ୍ଟୁ। ରେଳ ରାଷ୍ଟ୍ରମନ୍ତ୍ରୀ ବିଟ୍ଟୁ ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଜୁନ୍ 21ରେ ଶେଷ ହୋଇଥିଲା ବିଟ୍ଟୁଙ୍କ ରାଜ୍ୟସଭା କାର୍ଯ୍ୟକାଳ। ଏହାପରେ ସେ ଆଉ ରାଜ୍ୟସଭା ପାଇଁ ନିର୍ବାଚନ ଲଢ଼ିନଥିଲେ। ଚର୍ଚ୍ଚା ହେଉଛି, ତାଙ୍କୁ ବିଜେପି ପଞ୍ଜାବରେ ବଡ଼ ଚେହେରା କରିପାରେ। ଆସନ୍ତା ବର୍ଷ ଫେବୃଆରୀରେ ପଞ୍ଜାବ ନିର୍ବାଚନ ହୋଇପାରେ। ଏଥର ବିଟ୍ଟୁ ହିଁ ବିଜେପିର ପୋଷ୍ଟର ବୟ। ତେଣୁ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ବିଟ୍ଟୁଙ୍କ ପରେ ରେଳ ରାଷ୍ଟ୍ରମନ୍ତ୍ରୀ କିଏ, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। Bureau report, ATV Odisha live.